ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପୁଇଁତଲା ବ୍ଲକ ରଣ୍ଡା ଛକ ନିକଟରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ଜଗଦୀଶ ମଟାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ସୋନପୁରରୁ ବଲାଙ୍ଗୀର ଦିଗକୁ ମୋଟର ସାଇକେଲରେ ଯାଉଥିବା ସମୟରେ ପଛପଟୁ ଏକ ଅତ୍ୟଧିକ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଧକ୍କା ଏତେ ଭୟାନକ ଥିଲା ଯେ ଜଗଦୀଶ ଘଟଣାସ୍ଥଳରେ ହିଁ ଜୀବନ ହାରିଥିଲେ। ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଇଛନ୍ତି। ମୃତକ ଜଗଦୀଶ ମଟାରୀ ଜଣେ ସାଧାରଣ ରାଜମିସ୍ତ୍ରୀ ଥିଲେ, ଯିଏ ପରିଶ୍ରମ ଅର୍ଜନ କରି ଆୟ ମାଧ୍ୟମରେ ପରିବାର ଭରଣ ପୋଷଣ କରୁଥିଲେ। ତାଙ୍କ ଆର୍ଥିକ ସ୍ଥିତି ଭଲ ନଥିଲା ବେଳେ ସେ ସାଧାରଣ ଗରିବ ଘରର ଏକମାତ୍ର ରୋଜଗାର କରୁଥିବା ଜଗଦୀଶଙ୍କ ଏପରି ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର ଉପରେ ବୋଝ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ବହୁ ସମୟ ଧରି ରାସ୍ତା ଅବରୋଧ କରିବା ସହିତ ରାସ୍ତାରେ ଅବ୍ୟବସ୍ଥିତ ଯାତାୟାତ, ଅଧିକ ଗତିରେ ଚାଲୁଥିବା ଯାନବାହନ ସମ୍ପର୍କରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋର୍ ନାଁ ଭକ୍ତ ପ୍ରସାଦ ଷଣ୍ଢ। ରାସ୍ତା ରୋକ କରବାର୍ କାରଣ ହେଲା, ଆମକୁ ଜଣେ ନିର୍ଦ୍ଦୋଷ ହିସାବେ ଯାଉଥିଲେ ରାସ୍ତାରେ ଆର୍ ତାହାକେ ଏକା ଆକ୍ସିଡେଣ୍ଟ କରବାରଟା, ଯଦି ବି ସେ ତାର୍ ଅପୋଜିଟ୍ ସାଇଡ଼୍ରେ ଆସିକରି ଗାଡ଼ି ପିଟି ଦେଇଛେ ବେଲେ ସେଥିର୍ଲାଗି ଆମେ ଅବରୋଧ କରିଛୁ ଆର୍ ତାର୍ ଦାବି ପୁରା କଡ଼ା ହିସାବେ ପୂରଣ କରବାର୍ ଲାଗି ଆମେ ଚାହୁଁଛୁ। ସେ ମୃତକ ଲୋକ କୌଣସି ନିଶା ଦ୍ରବ୍ୟ କେବେ ଖାଏନି, କୌଣସି ଲୋକନେ ଲାଗେନି, ଶାନ୍ତି ଶୃଙ୍ଖଳା ଲୋକଟେ। ତାର୍ ନାଁ ହଉଛେ ଜଗଦୀଶ ମଟାରୀ। ତାର୍ ବୟସ 40-45 ବୟସ ହଉଥିଲା ଆର୍ ସେ ମିସ୍ତ୍ରୀ କାମ କରିକରି ଚଲୁଥିଲା ଆର୍ ତାର୍ ଛୁଆ ଦୁଇଟା ଛୋଟ ଛୋଟଟା ବି ଅଛନ୍ ଆର୍ ତାର୍ ମା ବୁଆ ବି ବୁଢ଼ା ବୁଢ଼ୀ ହେଲେନ। ତାର୍ ଉପରେ ସବୁ ପରିବାର ନିର୍ଭର କରିକରି ଚଲୁଥିଲା। ଏହେଦେ ଏତେ ଅନାଥ ହିସାବେ ଚଲବେ ଯେ ଆର୍ କିଏ ଦେଖ୍ବା କାଁ? ଏହେଦେ ଦିନେ କର୍ ଲାଗି ଛନେ କର୍ ଲାଗି ସବେ ଠିଆଡ଼ ଉଠ୍ସନ୍, ହେଲେ ଭବିଷ୍ୟତରେ ସବୁବେଲ ଲାଗି କିଏ ଠିଆ ନି ଉଠନ୍।
ସେମାନେ ଏହି ଦୁର୍ଘଟଣା ଦ୍ୱାରା ମୃତ୍ୟୁ ଘଟିଥିବା ମୃତକ ବ୍ୟକ୍ତିଙ୍କୁ ଉଚିତ ନ୍ୟାୟ, ଉଚିତ କ୍ଷତିପୂରଣ ଦାବି ସହିତ ପିକଅପ୍ ଚାଳକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରୁଛନ୍ତି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।